ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କନ୍ଧମାଳ ନାବାଳିକାଙ୍କୁ ମଧ୍ୟପ୍ରଦେଶରେ ବିକ୍ରି ଘଟଣା, ଦଲାଲ ସମେତ 3 ଅଭିଯୁକ୍ତଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ପୋଲିସ। ଚାକିରି ପ୍ରଲୋଭନ ଦେଖାଇ ବାହାର ରାଜ୍ୟରେ ବିକ୍ରି କରିଥିଲା ଦଲାଲ। 70,000 ଟଙ୍କାରେ ହୋଇଥିଲା ଡିଲ୍। ଏତଲା ପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ପୀତବାସ ପଣ୍ଡା ହତ୍ୟା ମାମଲା, ହାଇକୋର୍ଟଙ୍କ କୈଫିୟତ ତଲବର ଲିଖିତ ଜବାବ ଦେଲେ ବ୍ରହ୍ମପୁର ଏସ୍ପି। ଆସନ୍ତା 10 ତାରିଖରେ ହାଜର ହୋଇ ଜବାବ ରଖିବାକୁ ଦେଲେ ନିର୍ଦ୍ଦେଶ। ପୀତବାସ ମାମଲାରେ ଅଦାଲତ ଅବମାନନା ନେଇ ଏସ୍ପିଙ୍କୁ ଉତ୍ତର ଦେବାକୁ କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଓଡ଼ିଶାରେ 84ତମ ରୋଡ କଂଗ୍ରେସ ସମ୍ମିଳନୀ ଉଦ୍ଘାଟନ କରି କେନ୍ଦ୍ର ପରିବହନ ମନ୍ତ୍ରୀ କହିଲେ, ଭାରତକୁ ବିଶ୍ୱଗୁରୁ କରିବା ଆମର ଲକ୍ଷ୍ୟ, ଅର୍ଥର ଅଭାବ ନାହିଁ, ବିଳମ୍ବିତ ନିଷ୍ପତ୍ତି ଯୋଗୁଁ ଆଗକୁ ଯାଉନି ଫାଇଲ। ମୁଖ୍ୟମନ୍ତ୍ରୀ କହିଲେ, 2029 ସୁଦ୍ଧା 1000 କିଲୋମିଟର ରାସ୍ତା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଖି ସାମ୍ନାରେ ଜଳିଗଲା ଘରଦ୍ୱାର ସବୁକିଛି, ଖୋଲା ଆକାଶ ତଳେ 3 ପରିବାର। ଜଗତସିଂହପୁର ନାଉଗାଁ ହରିଶପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ସର୍ବସ୍ୱ ହରାଇ ସହାୟତା ଅପେକ୍ଷାରେ ବିପନ୍ନ ପରିବାର। ତହସିଲଦାର କହିଲେ, ଯୋଗାଇ ଦିଆଯିବ ସହାୟତା। ରାସ୍ତାକଡ଼ରେ ବେଧଡ଼କ ପଡୁଛି କଳକାରଖାନା ପାଉଁଶ ବା ଫ୍ଲାଏ ଆସ୍। ଶୀତଦିନ ଆରମ୍ଭରୁ ଧୂଳି ଧୂଆଁରେ ଆକ୍ତାମାକ୍ତା ହେଲେଣି ସହରବାସୀ। ସ୍ଥିତି ଏମିତି, କିଛି ଦିନରେ ବାୟୁ ପ୍ରଦୂଷଣରେ ରାଜଧାନୀ ଦିଲ୍ଲୀକୁ ଟପି ଯାଇପାରେ ସମ୍ବଲପୁର ସହର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବେଆଇନ କ୍ଲିନିକକୁ ପ୍ରଶାସନର ଛାଟ। ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ସିଲ୍ କରିଛି ବେଆଇନ ଭାବେ ଚାଲିଥିବା 6ଟି କ୍ଲିନିକ୍। ଅଭିଯୋଗ ମୁତାବକ ଗୁଣୁପୁର ସହରରେ ବେଆଇନ ଭାବେ ଗଢ଼ି ଉଠିଥିବା ପାଥୋ ଲାବ୍ ଓ କ୍ଲିନିକ୍ ଉପରେ ଗୁଣୁପୁର ଉପଜିଲ୍ଲାପାଳ ଗତକାଲି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିନା ନଥିପତ୍ରରେ କିଛି କ୍ଲିନିକ୍ ଚାଲୁଥିବାର ଜାଣିବାକୁ ପାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଥିଲେ। ଏନେଇ ଆଜି ଏକ ଟିମ୍ ବିଭିନ୍ନ ସ୍ଥାନରେ ଥିବା 6ଟି କ୍ଲିନିକ୍ ସିଲ୍ କରିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ହରିଶପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର 3 ଜଣଙ୍କ ଘରେ ନିଆଁ ଲାଗି ଜଳିଗଲା 10 ବଖରା ଘର। ବାସହରା ହୋଇଗଲେ 3 ପରିବାର। ଗତକାଲି ରାତିରେ ପ୍ରଥମେ ଜଣଙ୍କ ପରେ ଜଣଙ୍କ ଘରେ ନିଆଁ ଲାଗିବା ପରେ ବାକି 2ଟି ଘରକୁ ବ୍ୟାପି ଯାଇଥିଲା ଅଗ୍ନିକାଣ୍ଡ। ଘର ଲୋକ ଓ ଗାଁ ଲୋକ ମିଶି ପ୍ରଥମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହାପରେ ନିଆଁ ଲିଭାଯାଇଥିବା ବେଳେ ସମସ୍ତଙ୍କ ଘରର ଆସବାବପତ୍ର, ଟଙ୍କା, ଧାନ ଚାଉଳ ଆଦି ନଷ୍ଟ ହୋଇଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଜରିପାଲ ଯୋଗାଇ ଦିଆଯାଇଥିବା ବେଳେ ନିୟମ ମୁତାବକ ସହାୟତା ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ସବୁ ତ ଲାଗିଲା, ମାନେ ଗୋଟେ ସେକେଣ୍ଡ ଆସିନି। ଏମୁଠୁ ସେପଟେ ଭାଇ ଘରେ ଲାଗିଲା, ଭାଇ ଘରୁ ଆସିକିରି ଏପଟେ ଆମର ମୋ ପୁଅ ଘରେ ଲାଗିଲା। ଲାଗିକିରି ପୁରା ସାଙ୍ଗେ ସାଙ୍ଗେ ଆଉ ଲିଭେଇ ପାରିଲୁନୁ। ଫାୟାର ଷ୍ଟେସନ ଆଇଲା ବେଳକୁ ସେମାନେ ସବୁ ଧ୍ୱଂସ ହେଇକିରି ସଇଲେ। ଯାହା ଯେତିକି ଯାହା ଚାଳ ଫାଳ ସବୁ ଥିଲା ସବୁ ପଳେଇଲା। ଆଉ ଯେତିକି ଟଙ୍କା ରଖିଥିଲି, କାଲି ଗୋଟେ ଦେଖ ଏତେ ଦୁର୍ଯୋଗ, ମୁଁ ଛେଳି ବିକିଥିଲି, ସେ ପଇସା ରଖିଥିଲି, ସେ ଛେଳି ବି ସିଏ ବି ପଳେଇ।
ନିଆଁ ତ ଲାଗିଲା 7ଟା ସୁଦ୍ଧା, କେତେବେଳେ ଲାଗିଲା ଆଉ କେମିତି ଲାଗିଲା ଆଉ ଜାଣି ହେଲାନି। ମୋର ତ ପଇସା ପତ୍ର, ମୋବାଇଲ, ମୋର ସବୁ କାଗଜପତ୍ର, ଗାଡ଼ି କାଗଜପତ୍ର ସବୁ ଗଲା, ସାଇକେଲ ଯୋଡ଼ାଏ ଗଲା, ଆଉ ଖଟ ଫଟ ସବୁ ଜଳିଗଲା, ସାର୍ଟିଫିକେଟ୍ ମୋର ସବୁ ଜଳିଗଲା, ମୋ ପାନ୍ କାର୍ଡ଼, ଆଧାର କାର୍ଡ଼ ସହକାରେ ସବୁ ଜଳିଯାଇଛି, କିଛି ଆଉ ନାହିଁ। ମୋବାଇଲ ଫୋବାଇଲ ସବୁ ଜଳିଯାଇଛି।
କାମ କରି କିଛି ରୋଜଗାର କରିଥିଲି?
କାମ କରିଥିଲି, ଯେତିକି ରୋଜଗାର କରିଥିଲି ବାକ୍ସ ଭିତରେ ରଖିଥିଲି, ସେ ସବୁ ଜଳିଯାଇଛି, ଆଉ କିଛି ନାହିଁ। ଖାଇବା ପତ୍ର ସବୁ ଜଳିଯାଇଛି, ଆଉ କିଛି ପିନ୍ଧିବାକୁ ବି ଆଉ କିଛି ନାହିଁ।
ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ହାଇକୋର୍ଟ ପକ୍ଷରୁ ହୋଇଥିବା କୈଫିୟତ ତଲବର ଲିଖିତ ଜବାବ ଦାଖଲ କରିଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ଏସ୍ପିଙ୍କ ଉତ୍ତରରେ ହାଇକୋର୍ଟ ସନ୍ତୁଷ୍ଟ ହୋଇନାହାନ୍ତି। ଆସନ୍ତା 10 ତାରିଖରେ କୋର୍ଟରେ ହାଜର ହୋଇ ଉତ୍ତର ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପୀତବାସ ପଣ୍ଡା ହତ୍ୟାର କାରଣ ସହିତ ନିର୍ବାଚନୀ ମାମଲାକୁ ସମ୍ପୃକ୍ତି କରିବାକୁ ନେଇ ହାଇକୋର୍ଟ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ନିର୍ବାଚନୀ ମାମଲା ବିଚାରାଧୀନ ଥିବାବେଳେ ତାକୁ ହତ୍ୟାର କାରଣ ଦର୍ଶାଇବା ଅଦାଲତ ଅବମାନନା ବୋଲି କହିଛନ୍ତି ହାଇକୋର୍ଟ। ତାଙ୍କ ବୟାନକୁ କାହିଁକି ଅଦାଲତ ଅବମାନନା ଭାବେ ବିବେଚନା କରାଯିବ ନାହିଁ ସେ ନେଇ ରିପୋର୍ଟ ତଲବ କରିଥିଲେ। ଆସନ୍ତା 10 ତାରିଖରେ ହାଜର ହୋଇ ଜବାବ ଦାଖଲ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ସେହିଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦିନ ଦୁଇ ପ୍ରହରରେ କୁହୁଡ଼ିର ଭ୍ରମ, ଧୂଳିରେ ଆକ୍ତାମାକ୍ତା ସହରବାସୀ। ଇଏ ହେଉଛି ସମ୍ବଲପୁର ମୁଖଶାଳା ଅଇଁଠାପାଲି। ଏତେ ଧୂଳି ଯେ ରାସ୍ତା ବି ଦେଖାଯାଉନି। ସହରର ଏହି ବ୍ୟସ୍ତବହୁଳ ରାସ୍ତାରେ ନିର୍ମାଣ ହେଉଛି ଓଭରବ୍ରିଜ୍, କିନ୍ତୁ ସବୁ ନୀତି ନିୟମର ଏଠି ଧଜିଆ ଉଡୁଛି। ରାସ୍ତା କଡ଼ରେ ବେଧଡ଼କ ପଡୁଛି କଳକାରଖାନାର ପାଉଁଶ ବା ଫ୍ଲାଏ ଆସ୍।
ଏମିତିକି ବ୍ରିଜ୍ ନିର୍ମାଣରେ ମଧ୍ୟ ଫ୍ଲାଏଆସ୍ର ବ୍ୟବହାର ହେଉଛି। ହେଲେ ଯେଉଁ ପରିମାଣର ପାଣି ଛିଞ୍ଚିବା କଥା ତାହା ହେଉନାହିଁ। ପ୍ରଦୂଷଣ ବୋର୍ଡର ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଠିକାଦାର। ଅଥଚ ପ୍ରଦୂଷଣ ବୋର୍ଡ ଚୁପ୍, ଆଉ ଜିଲ୍ଲା ପ୍ରଶାସନ ତ ନିଘୋଡ଼ ନିଦରେ ଶୋଇଛି। ପୂର୍ବରୁ ଅଇଁଠାପାଲିରେ ଖୋଲାଖୋଲି ଫ୍ଲାଏଆସ୍ ପଡୁଥିବା ନେଇ ଖବର ମଧ୍ୟ ଆମେ କନକ ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଚିଠି ଲେଖି ଏନ୍ଏଚ୍ଏଆଇକୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ ଏସବୁ ଯେମିତି ଲୋକ ଦେଖାଣିଆ ଥିଲା, କାରଣ ପୂର୍ବ ଅପେକ୍ଷା ଅଇଁଠାପାଲିରେ ଏବେ ସ୍ଥିତି ଆହୁରି ସଙ୍ଗୀନ। ସହର ଭିତରେ ବି ପଡ଼ିଛି ଗଦା ଗଦା ଆବର୍ଜନା। ସମ୍ବଲପୁର ଠାକୁରପଡ଼ାରେ ଥିବା ଟାଙ୍ଗଣା ନାଳ ପାର୍ଶ୍ୱରେ ପଡ଼ିଛି ଟ୍ରିପ୍ ଟ୍ରିପ୍ ଆସ୍। ଏହା ନାଳ ପାଣିରେ ମଧ୍ୟ ଭାସୁଛି। ନାଳରେ ଲୋକେ ଗାଧୋଉଥିବା ବେଳେ ଦୂଷିତ ପାଣି ଯାଇ ମହାନଦୀରେ ମିଶୁଛି। ଆଖପାଖରେ ରହୁଥିବା ଲୋକ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଘଟଣା ନେଇ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି। ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ, ଗ୍ରାମବାସୀଙ୍କ ରାସ୍ତାରୋକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅନ୍ତର୍ଗତ ବାହୁଡ଼ିଅ ଗାଁର ଜିତେନ୍ଦ୍ର ନାୟକଙ୍କର 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ଗାଁ ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାରକୁ କେବୁଲ କରିବା ପାଇଁ ଦାବି କରାଯାଇଛି। ଏହି ଦାବିରେ ଅସ୍ତରଙ୍ଗ ନୂଆଗଡ଼ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଓସ୍ତପୁର କୋଟପଲ୍ଲା ଗାଁ ମଧ୍ୟରେ ବିବାଦକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। 18 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ଉଭୟ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ନିଜ ପଟୁ ମାମଲା ରୁଜୁ କରି ଓସ୍ତପୁର ଗାଁରୁ 7 ଜଣ ଏବଂ କୋଟପଲ୍ଲା ଗାଁରୁ 11 ଜଣଙ୍କୁ ବିଳମ୍ବିତ ରାତିରେ ପୋଲିସ ବାନ୍ଧିଛି। ଆଗକୁ କାର୍ଯ୍ୟାନୁଷ୍ଠାନ ଜୋରଦାର ହେବ, ବିଶୃଙ୍ଖଳାକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ବାଘମାରି ଥାନା ଅଧିକାରୀ। ସ୍ଥାନୀୟ ବଜାରରେ ପୁଣି ଜାରି କରାଯାଇଛି ବିଏନ୍ଏସ୍ 163 ଧାରା। ସ୍ଥିତି ଉପରେ ନଜର ରଖିଛନ୍ତି ପୁଲିସ ପ୍ରଶାସନ। ଭୁବନେଶ୍ୱରରେ ଚାଲିଛି ଜାତୀୟ ରୋଡ କଂଗ୍ରେସ ସମ୍ମିଳନୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତକୁ ବିଶ୍ୱଗୁରୁ କରିବା ସମସ୍ତଙ୍କ ଲକ୍ଷ୍ୟ। ମୋଦିଜୀଙ୍କ ନେତୃତ୍ୱରେ ଆମେ ସଡ଼କ ନିର୍ମାଣ କ୍ଷେତ୍ରରେ ଅଧିକ ବିକାଶ ହୋଇଛି। ଅର୍ଥର ଅଭାବ ନାହିଁ, କିନ୍ତୁ କଥା ଖର୍ଚ୍ଚର। ବିଳମ୍ବିତ ନିଷ୍ପତ୍ତି ପାଇଁ ଫାଇଲ ଆଗକୁ ଯାଏନି, କାମ ହୋଇପାରୁନି। ନିଷ୍ପତ୍ତି ଶୀଘ୍ର ନେବା ଆବଶ୍ୟକ। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, 2029 ସୁଦ୍ଧା 1000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜଧାନୀରେ ଆରମ୍ଭ ହୋଇଥିବା ରୋଡ କଂଗ୍ରେସ ସମ୍ମିଳନୀ ନଭେମ୍ବର 10 ତାରିଖ ଯାଏଁ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଏଥିରେ ଆଲୋଚନା ହେବ। 5 ଦିନ ଧରି ରୋଡ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରତିନିଧିଙ୍କ ସହିତ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ରୋଡ କଂଗ୍ରେସର ଭବିଷ୍ୟତକୁ ନେଇ ନକ୍ସା ଅଙ୍କାଯିବ। ସଡ଼କ ପରିବହନରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ତର୍ଜମା କରିବେ ମନ୍ତ୍ରୀ ଓ ଅଧିକାରୀ। ରାସ୍ତା ସମ୍ପର୍କିତ ସମସ୍ୟା ଓ ଏହାର ସମାଧାନ ଦିଗରେ ନୀତି ଓ ନକ୍ସା ପ୍ରସ୍ତୁତ ହେବ। ସମୁଦ୍ରରେ ଉଠିଲା ଉଚ୍ଚ ଜୁଆର, ଆତଙ୍କିତ ପର୍ଯ୍ୟଟକ। ଓଡ଼ିଶା ସୀମାନ୍ତ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ପର୍ଯ୍ୟଟନସ୍ଥଳୀ ମନ୍ଦାରମଣିଠାରେ ସମୁଦ୍ର ପାଣି ଢେଉରେ ସୁରକ୍ଷା ପାଚେରୀରେ ପିଟି ହୋଇ ଉଠୁଥିବା ଦେଖିବା ପାଇଁ ମିଳିଛି। ଗତକାଲି ପୂର୍ଣ୍ଣିମା ଥିବାରୁ ବିଳମ୍ବିତ ରାତିରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହାର ଭିଡ଼ିଓ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଦେଖିବାକୁ ଯେତିକି ଭୟ ଲାଗୁଛି, ସେତିକି ଆକର୍ଷଣୀୟ ମଧ୍ୟ ହୋଇଛି। ତେବେ କିଛି ପର୍ଯ୍ୟଟକ ବାହାରେ ବୁଲୁଥିବା ବେଳେ ଏହାକୁ କ୍ୟାମେରାରେ କଏଦ କରିଛନ୍ତି। ଦେବଗଡ଼ ବନଖଣ୍ଡ ସୁନାମୁଣ୍ଡା ଗାଁରେ ବେଆଇନ ବନ୍ୟଜନ୍ତୁ ଶିକାର ଅଭିଯୋଗରେ 11 ଜଣ ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ବେଆଇନ ହୁକିଂରେ ବ୍ୟବହୃତ ସାମଗ୍ରୀ ସହିତ 3ଟି ବାରହା ମୃତଦେହ ଜବତ ହୋଇଛି। ପାଟ୍ରୋଲିଂ ସମୟରେ ସୁନାମୁଣ୍ଡା ଗାଁରେ ଶିକାର ପାଇଁ ବେଆଇନ ଭାବେ ବିଦ୍ୟୁତ ତାର ସଂଯୋଗ କରାଯାଇଥିବାର ସୂଚନା ମିଳିଥିଲା। ଖବର ପାଇ ବନ ବିଭାଗ ପକ୍ଷରୁ ସେହି ସ୍ଥାନରେ ଚଢ଼ାଉ କରି ଗିରଫ କରିଛନ୍ତି। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ଚାଲିଗଲା ଦୁଇ ଯୁବକଙ୍କର ଜୀବନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କେନ୍ଦୁପାଇ ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଦୁଇ ଜଣ ଯୁବକ ଗାଁ ନିକଟସ୍ଥ ଡଙ୍ଗର ରାସ୍ତା ଦେଇ ଗାଈ ଖୋଜିବାକୁ ଯାଇ ବିଦ୍ୟୁତ ତାରରେ ଲାଗିଯାଇଥିଲେ। ମୃତକମାନେ ହେଲେ କେନ୍ଦୁପାଇ ଗାଁର ଗାହେଲା ମାଣ୍ଡିଙ୍ଗା ଏବଂ ପିପଳପଦର ଗାଁର କୁମାର ମିଣିଆକା। ପାହାଡ଼ ଉପରେ ପଡ଼ି ରହିଛି ଦୁଇ ଜଣଙ୍କ ମୃତଦେହ। ଗାଁରେ ଉତ୍ତେଜନା ଲାଗି ରହିଛି। ସାମ୍ନାକୁ ଆସିଲା ବାରିପଦା ରାଜରାସ୍ତାରେ ମାଛ ଖେଳିବା ଘଟଣା ପଛର ସତ। 15 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଗତ ମଙ୍ଗଳବାର ଦିନ ରାତିରେ ଏକ ପିକଅପ୍ ଭ୍ୟାନ୍ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳରୁ କିଛି ଜିଅନ୍ତା ମାଗୁର ମାଛ ନେଇ ଝିଙ୍କିରିଆ ଚିତ୍ରଡ଼ା ରାସ୍ତା ଦେଇ ରାଞ୍ଚି ଯାଉଥିଲା। ଏହି ସମୟରେ 15ରୁ 20 ଜଣ ଲୋକ ଗୋମାଂସ ଗାଡ଼ି ଭାବି ପିଛା କରିଥିଲେ। ରାସ୍ତାରେ ଗାଡ଼ିକୁ ଅଟକାଇ ଚାଳକଙ୍କୁ ମାରପିଟ କରିଥିଲେ। ଗାଡ଼ିରୁ ମାଛ ସବୁ ବିଛାଡ଼ି ହୋଇ ପଡ଼ିଥିବା ବେଳେ ମାଛ ଗୋଟାଇବାରେ ବ୍ୟସ୍ତ ଥିଲେ ଲୋକେ। ତେବେ ଘଟଣାକୁ ନେଇ ଲିଖିତ ଅଭିଯୋଗ ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କର ଏତଲା ଆଧାରରେ 15 ଜଣଙ୍କ ନାଁରେ ମାମଲା ରୁଜୁ କରି ସିସିଟିଭି ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି ଭଞ୍ଜପୁର ପୋଲିସ। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ପଡ଼ିଛି।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଭକ୍ତ। ଚଷମାରେ ହିଡେନ୍ କ୍ୟାମେରା ପିନ୍ଧି ଭିତରକୁ ପ୍ରବେଶ କରିଥିବା ଜଣେ ଭକ୍ତ ଶ୍ରୀମନ୍ଦିରର ଜଗମୋହନରୁ ଧରାପଡ଼ିଛନ୍ତି। ତାଙ୍କ ନାମ ଭରତ ପାଣ୍ଡିଆ। ଭରତ ପାଣ୍ଡିଆ ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭକ୍ତ ଭରତ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ତାଙ୍କୁ ଜେଟିପି ଅଟକ ରଖି ପଚରାଉଚରା କରିଥିଲା ପରେ କାର୍ଯ୍ୟାଳୟରେ ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଥିଲା। ଆଉ ଏହାପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହିଡେନ୍ କ୍ୟାମେରାଯୁକ୍ତ ଚଷମା ଜବତ କରାଯାଇଥିଲା, କିନ୍ତୁ କଡ଼ାକଡ଼ି ଆଇନ ନଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ହଜିଲା ପୁଅର ଫଟୋ ଧରି ଗାଁକୁ ଗାଁ ବୁଲି ଖୋଜୁଛନ୍ତି ବାପା। ଜଣେ 50 ବର୍ଷୀୟ ଅସହାୟ ବାପା ନିଖୋଜ ପୁଅର ଫଟୋ ହାତରେ ଧରି ସାଇକେଲରେ ଗାଁକୁ ଗାଁ ବୁଲୁଛନ୍ତି। ଲୋକଙ୍କୁ ଫଟୋ ଦେଖାଇ ପୁଅ ବିଷୟରେ ପଚାରୁଛନ୍ତି। ପରିଣତ ବୟସରେ ସାହାରା ହେବାକୁ ଥିବା ପୁଅ 13 ଦିନ ହେଲା କେଉଁଆଡ଼େ ଚାଲିଯାଇଛି। ଗଞ୍ଜାମ ଧରାକୋଟ ମେଡିକାଲ ସାହିର ଅଭିମାନ୍ୟ ନାୟକଙ୍କର 22 ବର୍ଷୀୟ ପୁଅ ଅମର ନାୟକ ଗତ 24 ତାରିଖରୁ କେଉଁଆଡ଼େ ଚାଲିଯାଇଛି। ଏନେଇ ବାପା ଧରାକୋଟ ଥାନାରେ ଅଭିଯୋଗ ବି କରିଛନ୍ତି। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଥିଲେ ବି ଯୁବକଙ୍କୁ ଖୋଜି ଠାବ କରିବାରେ ବିଫଳ ହୋଇଛି। ହେଲେ ବି ବାପାର ମନ କିନ୍ତୁ ମାନୁନି। ଅଖିଆ ଅପିଆ 10 ଦିନ ହେବ ଆଖପାଖର ଗୋଟିଏ ପରେ ଗୋଟିଏ ଗାଁକୁ ଯାଇ ପୁଅକୁ ଖୋଜୁଛନ୍ତି ବାପା। ବୁଲା ଗାଈ ଓ କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ସ୍ପୋର୍ଟସ କମ୍ପ୍ଲେକ୍ସ ଭଳି ସର୍ବସାଧାରଣ ଅଞ୍ଚଳରୁ କୁକୁରଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୁକୁର କାମୁଡ଼ିବା ଘଟଣା ଚିନ୍ତାଜନକ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ କୋର୍ଟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରୁ ବୁଲା ଗାଈଙ୍କୁ ତୁରନ୍ତ ହଟାଇବା ସହିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର, ମହାନଗର ନିଗମ, ରୋଡ ଏବଂ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ବିଚାରପତି ବିକ୍ରମ ନାଥ, ସନ୍ଦୀପ ମେହେଟା ଏବଂ ଏନ୍ଭି ଆଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲରେ କୁକୁର ପ୍ରବେଶ ରୋକିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜାନୁଆରୀ 13 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।